ତୁମର ପ୍ରଣୟ ପ୍ରାର୍ଥୀ ଏ ତ୍ରିଭୁବନ ବିଜେତା ବାଳୀର ଏପରି କି ଅସାଧ୍ୟ ଦୁର୍ଲଭ ବସ୍ତୁ ଅଛି, ଯାହାକୁ ତୁମେ ପାଇବା ଆଶାରେ ଏପରି ଅର୍ଦ୍ଧବଦନରେ ବସି ତୁମର ପଦ୍ମମୁଖରେ ହାସ୍ୟରେଖା ଫୁଟି ଉଠୁଛି? ଆରେ ଆସ ପ୍ରିୟେ, ଶୀଘ୍ର ମତେ ଯନ୍ତ୍ରଣା ମୁକ୍ତ କର। ପରଭାସାର ବାରିସ ଗରବ ବିମର୍ଦନା ବଦନ ସୁଷମା ଦିଶାଇ ମାଳିନା ବିଷାଦ କାଳିମା କାଳିମାରେ କାତର ଗୋଟିଲା ପରି ଆରେ ବର ନାଗରୀ ଦେଖି ରୋଦ କରତି ହୋଇଯାଏ ମରି। କି ଦୋଷ ଦେଖି ମୋର ପାନ କରୁଛୁ ଗରି? କହ ତୁ ସତ୍ୟ କରି, କହ ତୁ ସତ୍ୟ କରି, ଶପଥ ସତ୍ୟ ମୋର। ହରି କୁମତନା ନାହିଁ କି କରୁଣା ଊଣା ପରେ ଜଣା ଯାଏ କେହି ପ୍ରବୀଣା କରବାଳ ସୀମରାଗେ ଆସ କରିବା ମନା ମୋର ଆରେ ରମଣୀ ବର ତୋ ପଞ୍ଚ ତନୁ କରେ ମତେ ଯଜନ ନୋହି କରୁଣାହୀନ, ନୋହି କରୁଣାହୀନ, କର ଏଥୁ ନିସ୍ତାର। ହେ ଶରଦ ଚନ୍ଦ୍ର ଅଭିମାନୀ, ହେ ମନ୍ମଥ ସଙ୍କଟକାରୀ, ତୋର ସେଇ ଦୁଗ୍ଧ ନିତ୍ୟ ସୁକୋମଳ ଅଙ୍କ ପ୍ରଦାନ ପୂର୍ବକ ମତେ ଯନ୍ତ୍ରଣା ମୁକ୍ତ କର। ଆରେ ଆସ ସୁନ୍ଦରୀ।
ରେ ବିଧାତା, ତୁ କିପରି ଏ ପାପୀକୁ ବହନ କରିଛୁ? ତୁ କିପରି ଏ ପାପିଷ୍ଠକୁ ବହନ କଲୁ? ହେ ଅତ୍ୟାଚାରୀ ହାତରେ ଅଖଣ୍ଡ କ୍ଷମତା ପ୍ରଦାନ କରି କି ଗର୍ବ ଅନୁଭବ କରୁଛୁ? କି ଗର୍ବ ଅନୁଭବ କରୁଛୁ? ଆହେ ବୀର ଶିରୋମଣି, ଧରୁଛି ଚରଣ ବେନି, କ୍ଷମା ମୋର ସ୍ୱାମୀ ଦୋଷ ନ ବହି ରୋଷ ହେ।
କେତେ ପାପର ଦୋଷ ଉପଭୋଗ କରି ଏ ଅନୀତି।
କଣ କହୁଛ ରମା?
ମନ୍ତେ ଶୌଚ
ରମା,
ହୋଇ ତ୍ରିଭୁବନ ଯେତେ ନାରୀ ପାଇଁ ପାପ କଳଙ୍କ ପଚାର ବସି କାଚ ବହି ଏତେ ଶୂନ୍ୟେ।
ରମା,
ନାରୀ ଲୋଭେ କରି ଦିଅ
ରମା,
ନାରାୟଣ ସେବା ସପ୍ତ ସମୁଦ୍ର ତର୍ପଣ ନ କରିଲେ ଦିନେ ଅନ୍ନ, ନ କର ଭୋଜନ ଏତେ ଶୂନ୍ୟେ।
ମା,
ଲୋଭେ କରି ଦିଅ ତୁଲା।
କଣ କହୁଛ ରମା?
ପୁଣ୍ୟ ବଂଶେ ଜାତ ଯାର ପିତା ସୁରପତି, ଛି ଛି କରୁଥିବେ ଦେଖି ତୁମର ନୀତି ବିଜ୍ଞାମଣି। କି କହିବି ଅଧିକ ମୁଁ ପୁଣି।
ରମା,
ବାସ ପ୍ରସାରି ମାରୁଛି ମାଗୁଛି ଶରଣ, ସ୍ୱାମୀ ଦୋଷ କ୍ଷମା କରି ତାଙ୍କ ଦୋଷ ପୁଣ ଛାଡ଼ି ଦେଇ ମୋତେ ଆଶା ନୃପକୁଳ ସାଇ।
ରମା। ଆରେ ରାମା ବର ରମା ହୋଇ ଲୋକି ବାଇ ଦିଏ ପିନ୍ଧି ଦିଏ କହୁ ସୁଧାରସ ପାଇ ବୃଥା ଆଶାରେ କହେ ପ୍ରଭା ଛାଡ଼ ରସାଳ ସାରେ।
ପୂଜ୍ୟସ୍ପଦ ବୀରଶ୍ରମ, ଯାହାଙ୍କର କୀର୍ତ୍ତି କଳା ପାଇଁ ପୃଥିବୀ ଏକ ସ୍ୱରରେ ଗାନ କରୁଛି, ସୁରପତି ଇନ୍ଦ୍ର ଯାହାଙ୍କର ପିତା, ଯେ ନୀତି ନାରାୟଣ ସେବା ଓ ସପ୍ତ ସମୁଦ୍ର ତର୍ପଣ ପୂର୍ବକ ମହାପୁଣ୍ୟ ଅର୍ଜନ କରିଛନ୍ତି, ସେହିପରି ମହାପୁରୁଷ ସାନ ଭାଇ ରମଣୀର ବଳାତ୍କାରେ ସତୀତ୍ୱ ଅପହରଣ ଉଚିତ। ଏ ସାମାନ୍ୟ ନାରୀ ଲୋଭ ଏତେ ବଡ଼ ବିଶାଳ ପୁଣ୍ୟ, ଏତେ ବଡ଼ ପୁଣ୍ୟ ପରେ ବିଶାଳ ପାପ ଅର୍ଜନ କରି କି ଗର୍ବ ଅନୁଭବ କରୁଛନ୍ତି?
କରି ମତେ ମୋ ସ୍ୱାମୀଙ୍କ ନିକଟରେ ଛାଡ଼ି କୀର୍ତ୍ତିର ମର୍ଯ୍ୟାଦା ଓ କୂଳର ମର୍ଯ୍ୟାଦା ରକ୍ଷା କର। ଏହା ହିଁ ଶ୍ରୀଚରଣ ତଳେ ପ୍ରାର୍ଥନା, ଏହା ହିଁ ଶ୍ରୀଚରଣ ତଳେ ପ୍ରାର୍ଥନା।
କଣ କହୁଛ ରମା? କଣ କହୁଛ ରମା? ତାର ଦୋଷ କ୍ଷମା କରି ତୋତେ ତା ନିକଟରେ ଛାଡ଼ିଦେବି। କୃତଘ୍ନ ସୁଗ୍ରୀବ ଚିରଦିନ ଏ ବାଳୀର ମୃତ୍ୟୁକୁ କାମନା, ସିଂହାସନ ଭୋଗ ନିମିତ୍ତ ଲଳାଟ। ତାର ଦୋଷ କ୍ଷମା କରିବା ଅର୍ଥ ଜାଣି ଶୁଣି ହଳାହଳ ସର୍ପକୁ ଗଳାରେ ଘୋଷଣା। ରେ ସୁନ୍ଦର, ରେ ସୁନ୍ଦର, ତୋ ପରି ବୀର ପତ୍ନୀ ତାର ପତ୍ନୀ ହେବା ସୁନ୍ଦର ସୁନ୍ଦର। ରେ ଚନ୍ଦ୍ର ସୁନ୍ଦର ମୁଖୀ, ତୋତେ ତା ନିକଟରେ ଛାଡ଼ିବା ଅର୍ଥ ଜାଣି ଶୁଣି କୁକୁର ମୁଖରେ ଦଗ୍ଧମୃତ ପ୍ରଦାନ। ଏ ସୁନ୍ଦରୀ, ତୁ ଏ ବାଳୀର ଆଦର ସର୍ଜନ ହୋଇଛୁ ବୋଲି ଗର୍ବ ଅନୁଭବ କରିବା ଉଚିତ ନୁହେଁ, ଉଚିତ ନୁହେଁ। ଅତଏବ ନୃପାତରେ ଗ୍ରହଣ କରି ଶୀଘ୍ର ମନୋରଥ ସିଦ୍ଧ କର। ଆସ, ଆସ, ଆସ।
କଣ କରିବି? ଯେଉଁ ବାଳୀ ନାମରେ ମୋର ହୃଦୟ ଥରି ଉଠୁଛି, ତାକୁ କିପରି ଯୁଦ୍ଧକୁ ଆହ୍ୱାନ କରିବି? ତାକୁ ଯୁଦ୍ଧକୁ ଆହ୍ୱାନ କରିବା ଅର୍ଥ ହଳାହଳ ସର୍ପ ପୁଚ୍ଛରେ କରାଘାତ। କଣ କରିବି? ଯାଉଛି ପଳାୟନ କରିବି। ନା ନା, ପଳାୟନ କଲେ ରାମଚନ୍ଦ୍ର ନିଶ୍ଚୟ କାପୁରୁଷ ବୋଲି ମନେ କରିବେ। ତେବେ ଯାହା ଇଚ୍ଛା ତାହା ଥରେ ଡାକେ।